यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 12/1/22ର ସାକାର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଠାରୁ ପୁରା ବର୍ଷା ନେବା ପାଇଁ ବିକାର ଗୁଡ଼ିକର ଦାନ ନିଶ୍ଚିନ୍ତ ଦେବାକୁ ହେବ। ଦେହି ଅଭିମାନୀ ହେବାକୁ ପଡ଼ିବ। ଯଦି ମମ୍ମା ବାବା କହୁଛ, ତେବେ ଯୋଗ୍ୟ ହୁଅ।
ବାବା କହୁଛନ୍ତି, ଆମେ ଏଇ ସଙ୍ଗମ ଯୁଗରେ ଆମେ ଜାଣିଲେ ଆମେ ଆତ୍ମା ବିନ୍ଦୁ, ମାନେ ବିନ୍ଦୁ ବାବା ପରମାତ୍ମା ଜ୍ଞାନ ସାଗର, ପବିତ୍ରତା ସାଗର ପିତାଙ୍କର ସନ୍ତାନ। ତେଣୁ ବାବା ଯଦି ମୋର ପବିତ୍ରତାର ସାଗର, ତାହେଲେ ମୁଁ ଆତ୍ମା, ମୋର ସ୍ୱଧର୍ମ ମଧ୍ୟ ପବିତ୍ରତା। ତେଣୁ ମୋତେ ଏଇ ଜନ୍ମରେ, ଏଇ ସଙ୍ଗମ ଯୁଗରେ ପବିତ୍ର ହେବାକୁ ପଡ଼ିବ। ତେଣୁ ଦେହି ଅଭିମାନୀ ମୁଁ ହେବାର ଅଭ୍ୟାସ ମଧ୍ୟ ମୁଁ କରିବା ଉଚିତ ଏବଂ ପବିତ୍ର ହେବା ଉଚିତ। ଏବଂ ଆମେ ବାବା ଆଉ ମମ୍ମା ବୋଲି ଡାକୁଛନ୍ତି। ଯଦି ପ୍ରଜାପିତା ବ୍ରହ୍ମା, ତାଙ୍କ ମୁଖରୁ ଆମେ ଜ୍ଞାନ ଶୁଣି ବାବାଙ୍କର ପରିଚୟ ପାଇଲେ। ତେଣୁ ବ୍ରହ୍ମା ବାବାଙ୍କୁ ମଧ୍ୟ ବାବା କହୁଛନ୍ତି, ଜଗଦମ୍ବା ସରସ୍ୱତୀଙ୍କୁ ମଧ୍ୟ ମମ୍ମା କହୁଛନ୍ତି। ବାବା ଯଦି ବର୍ତ୍ତମାନ ନୂଆ ଦୁନିଆର ସ୍ଥାପନା କରୁଛନ୍ତି ଆଉ ଆମେ ବାବା ମମ୍ମା ଡାକୁଛନ୍ତି, ତାହେଲେ ଆମେ ତ ପବିତ୍ରତା ଜରୁର ହେବା ଦରକାର। ଯଦି ଆମ ଭିତରେ ଯୋଗ୍ୟତା ନାହିଁ, ତାହେଲେ ବାବା ମମ୍ମା କହିବାର ଯେମିତିକି ଅଧିକାର ବି ନାହିଁ କହିଲେ ଭୁଲ ହେବ ନାହିଁ।
ଆଜିର ପ୍ରଶ୍ନରେ ବାବା ପଚାରୁଛନ୍ତି, ଆସ୍ତିକ ହୋଇଥିବା ପିଲାମାନେ ମଧ୍ୟ କେଉଁ କାରଣରୁ ନାସ୍ତିକ ହୋଇଯାଇଥାନ୍ତି? ଆସ୍ତିକ ହୋଇଥିବା ପିଲାମାନେ ମଧ୍ୟ କେଉଁ କାରଣରୁ ନାସ୍ତିକ ହୋଇଯାଇଥାନ୍ତି? ଉତ୍ତରରେ ବାବା କହୁଛନ୍ତି, ଦେହ ଅଭିମାନ କାରଣରୁ। ଯେଉଁମାନେ କହୁଛନ୍ତି ଯେ ଆମେ ସବୁ କିଛି ଜାଣିଛୁ, ପୁରୁଣା ଚାଲିଚଳନ ଛାଡ଼ି ନଥାନ୍ତି। ଜ୍ଞାନର ଗୋଲି ଲାଗିବା ପରେ ପୁଣି ମାୟାର ଗୋଲି ଖାଇଥାନ୍ତି। ମୁଁ ଆତ୍ମା ଅଟେ, ମୋତେ ଦେହି ଅଭିମାନୀ ହେବାର ଅଛି, ଏହି କଥାକୁ ଭୁଲିବା ଦ୍ୱାରା ଆସ୍ତିକ ବି ନାସ୍ତିକ ହୋଇଯାଆନ୍ତି। ସେମାନେ ଈଶ୍ୱରୀୟ କୋଳରୁ ମରିଯାଇଥାନ୍ତି।
ତେଣୁ ବାବାଜୀ କହୁଛନ୍ତି, ଯେଉଁମାନେ ଆସ୍ତିକ ସେମାନେ ବି ନାସ୍ତିକ ହେଇଯାଉଛନ୍ତି। ତ ଆସ୍ତିକ କାହାକୁ କହିବା? ବାବାଙ୍କ କହିବା ଅର୍ଥ ଯେ ଏମିତି ପୂଜା ଭକ୍ତି କଲେ, ମନ୍ଦିର ଗଲେ ଆସ୍ତିକ ନୁହନ୍ତି। ଯେ ପର୍ଯ୍ୟନ୍ତ ବାବାଙ୍କର ପରିଚୟ ପାଇନାହାନ୍ତି, ମୁଁ ପରମାତ୍ମାଙ୍କର ସନ୍ତାନ, ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ପରମାତ୍ମା ବର୍ତ୍ତମାନ ବ୍ରହ୍ମାଙ୍କ ତନରେ ପ୍ରବେଶ କରି ମୋତେ ପ୍ରଭୁ ପାଳନା ପଢ଼ାଇ ପ୍ରାପ୍ତିର ବରଦାନ ଦେଉଛନ୍ତି, ଏକଥା ଆମେ ଜାଣିନାହାନ୍ତି, ତାହେଲେ ଆମେ ବି ନାସ୍ତିକ। ତେଣୁ ଆମେ ଯେଉଁମାନେ ଜାଣିସାରିଲେଣି, ଆମେ ଆସ୍ତିକ ହେଲେ, ଆସ୍ତିକ ହେଲା ପରେ ବି ବାବା କହୁଛନ୍ତି ପୁଣି ନାସ୍ତିକ ହେଇଯାଉଛନ୍ତି। ଅର୍ଥାତ୍ ତାଙ୍କ ମନ ଭିତରେ ଭାବନା, ମୁଁ ସବୁ ଜାଣିଛି। ଯେଉଁମାନେ ଭାବିବେ ମୁଁ ସବୁ ଜାଣିଛି, ତେଣୁ ସେମାନଙ୍କ ଭିତରେ କ'ଣ ଆସେ ନା ପୁରୁଣା ଚାଲ, ଅର୍ଥାତ୍ ଦ୍ୱାପର କଳିଯୁଗୀ ଚାଲିଚଳନ, ସେଇ ଦ୍ୱାପର କଳିଯୁଗୀର ସଂସ୍କାର, ଦେହ ଅଭିମାନ ଆସେ। ତେଣୁ ସେମାନେ ଆସ୍ତିକ ହେଇକି ବି ନାସ୍ତିକ ହେଇଯାଉଛନ୍ତି। ତେଣୁ ଯଦି ଆମେ ଭୁଲିଯିବା ମୁଁ ଆତ୍ମା ପରମାତ୍ମାଙ୍କ ସନ୍ତାନ, ମୋତେ ବର୍ତ୍ତମାନ ଦେହି ଅଭିମାନୀ ହେବାର ଅଛି, ମୋତେ ଏବେ ରାଜ୍ୟ ଭାଗ୍ୟ ନେବାର ଅଛି, ଯଦି ଆମେ ଭୁଲିଯିବା ତାହେଲେ ଆମେ ନାସ୍ତିକ ହେଇଯିବା।
ଆଜିର ଗୀତ ଅଛି, आज नहीं तो कल बिखरेंगे ये बादल, रात के भूली हुई मुसाफिर सुबह हुई अब घर चल। ବାବା କହୁଛନ୍ତି, ଓମ୍ ଶାନ୍ତି। ତାହା ମଧ୍ୟ ଘଡ଼ି, ଇଏ ହେଉଛି ବେହଦର ଘଡ଼ି, ସେଥିରେ ବି କ୍ୱାର୍ଟର ବା ଏକ ଚତୁର୍ଥାଂଶ, ଅଧା ସମ୍ପୂର୍ଣ୍ଣ ଦେଖାଇଛନ୍ତି। ଏଥିରେ ମଧ୍ୟ ସେହିପରି ଅଟେ, ଚାରି ଭାଗ ରହିଛି, 15 15 ମିନିଟ୍ ମିଶିକରି ରହିଛି।
ସେହିପରି ସୃଷ୍ଟି ଚକ୍ରକୁ ମଧ୍ୟ ଏକରୁ ଆରମ୍ଭ କରିବା। ଏଥିରେ ଅଧା କଳ୍ପ ହେଉଛି ଦିନ, ଅଧା କଳ୍ପ ହେଉଛି ରାତି। ଯେପରି ନକ୍ସାରେ ଦେଖୁଛ ଯେ ଉତ୍ତର ମେରୁରେ 6 ମାସ ରାତି ହୋଇଥାଏ, ତେବେ ନିଶ୍ଚୟ ଦକ୍ଷିଣ ମେରୁରେ 6 ମାସ ଦିନ ହେବ। ଏଠାରେ ମଧ୍ୟ ବ୍ରହ୍ମାଙ୍କର ଦିନ ଅଧା କଳ୍ପ, ତ ବ୍ରହ୍ମାଙ୍କର ରାତି ଅଧା କଳ୍ପ ହେଉଛି। ସେଥିପାଇଁ ବାବା କହିଦେଇଛନ୍ତି, ଆଜ नहीं तो कल बिखरेंगे ये बादल, रात के भूली हुई मुसाफिर सुबह हुई अब घर चल।
ତେଣୁ ବାବାଜୀ ଯେଉଁ ଗୀତ, ବହୁତ ସୁନ୍ଦର ଗୀତ, ଯେଉଁ ଗୀତର ପ୍ରକୃତ ଅର୍ଥ, ଏ ଦୁନିଆରେ ଏଇ ଗୀତ ବାଜୁଛି କିନ୍ତୁ ଦୁନିଆବାଲା ଏଇ ଗୀତର ଅର୍ଥ ବୁଝିନାହାନ୍ତି, କିନ୍ତୁ ବାବା ତାର ଆଧ୍ୟାତ୍ମିକ ଅର୍ଥ ବୁଝେଇ ଦେଉଛନ୍ତି। ଆଜ नहीं ତ କଲ ବିଖରେଙ୍ଗେ ଇଏ ବାଦଲ, ଅର୍ଥାତ୍ ଏ ଦୁଃଖର ବାଦଲ, ଦୁଃଖ, ଅଶାନ୍ତି, ଚିନ୍ତା, ଭୟର ବାଦଲ ଆଜି ନହେଲେ କାଲି ତ ନିଶ୍ଚିତ ରୂପେ ବିଖରିଯିବ, ଅର୍ଥାତ୍ ହଟିଯିବ। ଆଉ ଏଇ ଯେଉଁ ଦୁନିଆରେ ଆମେ ଯେଉଁ ମୁସାଫିର ମାନେ ଆମେ ସବୁ ଯାତ୍ରା କରିଛନ୍ତି, ଆମର ମଧ୍ୟ ଶୁଭ ହୋଇ, ଅର୍ଥାତ୍ ସକାଳ ହେଇଗଲା। ଆମେ ଏବେ ପୁଣି ଯେଉଁ ହଜି ଯାଇଥିଲେ ଏଇ ଦୁନିଆର ଭୁଲି ହୋଇ ମୁସାଫିର, ଆମକୁ ଏବେ ରାସ୍ତା ମିଳିଗଲା। ତେଣୁ ଏବେ ଆମେ ଆମର ରାସ୍ତା ଶାନ୍ତିଧାମ ଆଡ଼କୁ ଆଉ ସ୍ୱର୍ଗ ଆଡ଼କୁ ଆମର ରାସ୍ତା ଫିଟିଗଲା। ତେଣୁ ଆମେ ବାବା ଏବେ ମନେ ପକାଇଦେଲେ, ଏ ସାରା ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଧା କଳ୍ପ ରାତ୍ରି, ଅଧା କଳ୍ପ ଦିନ। ସତ୍ୟ ତ୍ରେତା ଯୁଗ ହେଉଛି ଦିନ, ଦ୍ୱାପର କଳିଯୁଗକୁ ରାତ୍ରି ବୋଲି କୁହାଯାଉଛି, କାରଣ ଇଏ ବେହଦର ଦିନ, ବେହଦର ରାତ୍ରି। ଏବେ ସଙ୍ଗମ ଯୁଗରେ ବାବା ଆସିଲେ, ତେଣୁ ଏବେ ସକାଳ ହେଲା। ଏବେ ଆମେ ଏଇ ପୁରୁଣା ଦୁନିଆରୁ ମମତ୍ୱ ହଟେଇ, ଆମେ ଯେହେତୁ ମୁସାଫିର, ଆମେ ରୁହାନି ଯାତ୍ରୀ, ତେଣୁ ମମତା ହଟେଇ ଆମେ ପରମଧାମ ଆଡ଼କୁ ଆମେ ମୁହଁ କରିବା।
ବାବା କହୁଛନ୍ତି ପରମ ପିତା ପରମାତ୍ମାଙ୍କୁ ବି ନିଶ୍ଚୟ ଆସିବାକୁ ପଡ଼ିବ। ଡାକୁଛନ୍ତି, ହେ ପତିତ ପାବନ ଆସ। ପତିତ ପାବନ କିଏ ଏ କଥା କେହି ଜାଣିନାହାନ୍ତି, ସେଥିପାଇଁ ତାଙ୍କୁ ନାସ୍ତିକ ବୋଲି କୁହାଯାଇଥାଏ। ଜାଣିଲା ବାଲାଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ରହିଥାନ୍ତି। ଏଠାରେ ରହିଲା ବାଲା ମଧ୍ୟ ଠିକ୍ ଭାବରେ ନ ଜାଣିବା କାରଣରୁ ଆଶ୍ଚର୍ଯ୍ୟ ଭାବେ ଶୁଣନ୍ତି, କହନ୍ତି, ପୁଣି ଚାଲି ଯାଇଥାନ୍ତି। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଲା ପବିତ୍ରତାର।
ତେଣୁ ବାବା କହୁଛନ୍ତି ଯେ ଆମେ ବର୍ତ୍ତମାନ ପତିତ ପାବନ ବୋଲି ଡାକୁଥିଲେ ବାବାଙ୍କୁ, ହେ ଭଗବାନ ପତିତ ପାବନ ଆସି ଆମକୁ ଉଦ୍ଧାର କର, ଆମେ ଡାକୁଥିଲେ, କିନ୍ତୁ ପତିତ ପାବନ କିଏ ଜାଣିନଥିଲେ, ତେଣୁ ନାସ୍ତିକ କୁହାଯାଉଥିଲା। ତେଣୁ ପତିତ ପାବନ ପ୍ରକୃତରେ ପରମପିତା ପରମାତ୍ମା ହିଁ ଆସି ଆମ ପତିତ ଆତ୍ମାମାନଙ୍କୁ ଏବେ ହିଁ ପୁଣି ପାବନ କରୁଛନ୍ତି। ସତ୍ୟ ତ୍ରେତା ଯୁଗରେ ଆମେ ପାବନ ଥିଲେ, ଦ୍ୱାପର ଯୁଗରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଆମେ ପୁଣି ପତିତ ହେଇଗଲେ। ତେଣୁ ପରମାତ୍ମା ଜ୍ଞାନ ସୂର୍ଯ୍ୟ ପରମାତ୍ମା ଆସି ପୁଣି ଆମକୁ ପାବନ କରିବାର ମାର୍ଗ ବତାଉଛନ୍ତି। ଆତ୍ମା ବିନ୍ଦୁ ହେଇ ବିନ୍ଦୁ ବାବାଙ୍କୁ ପରମଧାମରେ ମନେ ପକାଇବା।
ବାବା କହୁଛନ୍ତି ଏମିତି ବି ଆମେ ଯେଉଁମାନେ ବହୁତ ଦିନ ହେଲାଣି ବି ଜ୍ଞାନ ଜାଣିଲେଣି ବା ଆଶ୍ରମରେ ରହିଲା ବାଲା ମଧ୍ୟ ବି ଆମ ଭିତରେ ବି ପରମାତ୍ମାଙ୍କୁ ଜାଣିବାରେ, ଏଇ ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିବାରେ, ବୁଝିବାରେ, ଧାରଣା କରିବାରେ କ୍ରମ ଅନୁସାରେ ମଧ୍ୟ ରହିଛନ୍ତି। ବାବା କହୁଛନ୍ତି ବହୁତ ସେଣ୍ଟର୍ସ ଅଛି ଯେଉଁଠାକୁ ବିକାରୀ ମନୁଷ୍ୟ ବି ଅମୃତ ପିଇବାକୁ ଯାଇଥାନ୍ତି। ସେମାନେ କିଛି ବି ଧାରଣା କରିପାରନ୍ତି ନାହିଁ, ବିକାରକୁ ମଧ୍ୟ ଛାଡ଼ି ପାରୁନାହାନ୍ତି। ଯେଉଁମାନେ ଅମୃତ ଛାଡ଼ି ବିଷ ପିଇଥାନ୍ତି ସେମାନଙ୍କୁ ଭସ୍ମାସୁର କୁହାଯାଏ। ସେମାନେ କାମରୂପୀ ଚିତାରେ ବସି ଭସ୍ମ ହୋଇଯାଇଥାନ୍ତି, ଦେବତା ହୋଇନଥାନ୍ତି। ପ୍ରଥମେ ବିକାର ଗୁଡ଼ିକର ଦାନ ଦେବା ଦରକାର। ବିକାରର ଦାନ ଦେଲେ ହିଁ ବାବା ମମ୍ମା କହିବାର ଯୋଗ୍ୟତା ଆସିବ। କ୍ରୋଧ ବି କିଛି କମ୍ ନୁହେଁ। କ୍ରୋଧରେ ଆସି ପ୍ରଥମେ ତ ଗାଳି ଦେଇଥାନ୍ତି, ପୁଣି ମାଡ଼ ମାରିବା ଆରମ୍ଭ କରିଦେଇଥାନ୍ତି। ଜଣେ ଅନ୍ୟ ଜଣଙ୍କର ହତ୍ୟା ମଧ୍ୟ କରିଦେଇଥାନ୍ତି। ତେଣୁ ବାବା କହୁଛନ୍ତି, ଦେଖ ବର୍ତ୍ତମାନ ସମୟରେ ପୋପଙ୍କର କେତେ ସମ୍ମାନ ରହିଛି, କିନ୍ତୁ ବର୍ତ୍ତମାନ ସମସ୍ତେ ହେଉଛନ୍ତି ନାସ୍ତିକ। ସେମାନେ ଈଶ୍ୱର ପିତାଙ୍କୁ ଜାଣିନଥିବାରୁ ତାଙ୍କୁ ନାସ୍ତିକ କହିବେ ନା।
ଯଦି କୌଣସି ବାପାର 5-7 ଜଣ ପିଲା ଥାଆନ୍ତି, ତେବେ ପିଲାମାନେ କ'ଣ କହିବେ ଯେ ବାବା ଆମର ସର୍ବବ୍ୟାପୀ ଅଟନ୍ତି? ଏଠାରେ ବାବା ମଧ୍ୟ କହୁଛନ୍ତି ମୁଁ ରଚୟିତା ଅଟେ, ଏମାନେ ମୋର ରଚନା ଅଟନ୍ତି। ରଚନାରେ ରଚୟିତା ବ୍ୟାପକ କିପରି ହୋଇପାରିବେ? କେତେ ସହଜ କଥା ଅଟେ, ତଥାପି ବି ବୁଝି ପାରୁନାହାନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି ଯେ ପ୍ରଥମେ ନାସ୍ତିକରୁ ଆସ୍ତିକ କରାଅ, ଯାହାଫଳରେ ସେମାନେ କହିବେ କି ବାସ୍ତବରେ ପରମପିତା ପରମାତ୍ମା ଆମର ବାବା ଅଟନ୍ତି, ଆମକୁ ତାଙ୍କଠାରୁ ବର୍ଷା ନେବାର ଅଛି।
ତେଣୁ ବାବାଜୀ ରଚୟିତା ଆଉ ରଚନା ବିଷୟରେ ବୁଝାଉଛନ୍ତି। ପ୍ରକୃତରେ ରଚନା ଅଲଗା, ରଚୟିତା ଅଲଗା। ରଚୟିତା ଭିତରେ, ରଚନା ଭିତରେ ରଚୟିତା ତ ପୁରା ମିଶିକିରି ରହିପାରିବେ ନାହିଁ। ତେଣୁ ଯେମିତି ବାବା କହୁଛନ୍ତି, ଜଣେ ପିତାଙ୍କର ଯଦି 4-5 ଜଣ ବଚ୍ଚା ହୁଅନ୍ତି, ତାହେଲେ 4-5 ଜଣ ସନ୍ତାନ ଭିତରେ ସେ ପିତା କ'ଣ ମିଶି ଯାଇଥାନ୍ତି କି? ସେଇ ସନ୍ତାନମାନଙ୍କ ଭିତରେ ପିତା କ'ଣ ଥାଆନ୍ତି କି? ନଥାନ୍ତି ନା। ସେଇଭଳି ପରମପିତା ପରମାତ୍ମା କିଭଳି ଆମ ରଚନା ଭିତରେ ସର୍ବବ୍ୟାପୀ କେମିତି ହେବେ? ଯେମିତି କୁମ୍ଭାର ଯେଉଁ ମାଟି ପାତ୍ର ନିର୍ମାଣ କରେ, ତେଣୁ କୁମ୍ଭାର ରଚୟିତା ମାଟି ପାତ୍ରର, ମାଟି ପାତ୍ର ହେଉଛି ତାର ରଚନା। ତେଣୁ ମାଟି ପାତ୍ର ଭିତରେ କୁମ୍ଭାର ତ ସର୍ବବ୍ୟାପୀ ହେଇକି ନଥାଏ। ତ ଠିକ୍ ସେଇଭଳି ପରମପିତା ପରମାତ୍ମା କିଭଳି ଏଇ ରଚନା ଭିତରେ ସର୍ବବ୍ୟାପୀ ହେବେ? ତେଣୁ ପରମାତ୍ମାଙ୍କ ରଚନା ହେଉଛି ନୂଆ ଦୁନିଆ, ସତ୍ୟଯୁଗ ଦୁନିଆ, ପବିତ୍ର ଦୁନିଆ। ତେଣୁକରି ସେଇ ସତ୍ୟଯୁଗ ତ୍ରେତାଯୁଗ ଦୁନିଆ ଭିତରେ ବି ପରମାତ୍ମା ତ ରହନ୍ତି ନାହିଁ, ସେ ସେତେବେଳେ ପରମ ଧାମରେ ରହିଥାନ୍ତି।
ବାବା କହୁଛନ୍ତି ଲୌକିକ ପିତା ତ ଶରୀରର ରଚୟିତା ହେଲେ, କିନ୍ତୁ ପରମ ପିତା ପରମାତ୍ମା ତ ଆତ୍ମାମାନଙ୍କର ପିତା ଅଟନ୍ତି। ତେବେ କ'ଣ ତୁମେ ନିଜ ବାବାଙ୍କୁ ଜାଣିନାହଁ? କେତେ ସହଜ କଥା ଅଟେ, କିନ୍ତୁ ପିଲାମାନଙ୍କର ବୁଦ୍ଧିରେ ପଶୁନାହିଁ, ନଚେତ୍ ସେବା କରିବାରେ ଲାଗି ପଡ଼ିଥାନ୍ତେ। ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପ୍ରଜାପିତା ବ୍ରହ୍ମାଙ୍କ ସହିତ କ'ଣ ସମ୍ବନ୍ଧ ଅଛି? ସିଏ ହେଉଛନ୍ତି ପରମପିତା, ଇଏ ହେଲେ ପ୍ରଜାପିତା। ପ୍ରଜାପିତା ତ ନିଶ୍ଚୟ ପୁଣି ଏହିଠାରେ ହେବେ ନା। ପ୍ରଜାପିତା ବ୍ରହ୍ମାଙ୍କର ନାମ ଶୁଣିଛ? ନିରାକାର ପରମପିତା ପରମାତ୍ମା କିପରି ସୃଷ୍ଟି ରଚନା କଲେ? ପ୍ରଜାପିତା ହେଉଛନ୍ତି ସାକାର, ତାଙ୍କର ପିଲା ବିକେ ବି ନିଶ୍ଚୟ ଥିବେ। ପିଲାମାନେ ହିଁ ବର୍ଷାର ଯୋଗ୍ୟ ହେବେ। କିନ୍ତୁ ଭଲ ଭଲ ପିଲାମାନେ ବି ଯୁକ୍ତିର ସହିତ ବୁଝାଉନାହାନ୍ତି। ନୂଆ ନୂଆ କଥା ବାବା ବୁଝାଉଛନ୍ତି, ତଥାପି ବି ପିଲାମାନେ ନିଜର ପୁରୁଣା ସ୍ୱଭାବ ସଂସ୍କାର ଛାଡ଼ୁନାହାନ୍ତି, ନୂଆ କଥା ଧାରଣା କରୁନାହାନ୍ତି, ଦେହ ଅଭିମାନ ରହିଥାଏ।
ତେଣୁ ବାବା କହୁଛନ୍ତି, ବାବା ଯେଉଁ ନୂଆ ଦୁନିଆ ତିଆରି କରୁଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା, ତେଣୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି ଅର୍ଥ ନିଶ୍ଚିତ ବ୍ରହ୍ମାଙ୍କ ସାଥିରେ ବ୍ରହ୍ମା କୁମାର ଆଉ ବ୍ରହ୍ମା କୁମାରୀମାନେ ଥିବେ। ତେଣୁ ପରମାତ୍ମା ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ଏବଂ ବ୍ରହ୍ମା ବାବାଙ୍କ ଦ୍ୱାରା ନୂଆ ଦୁନିଆର ତ ସ୍ଥାପନା କରୁଛନ୍ତି, କିନ୍ତୁ ତଥାପି ପିଲାମାନଙ୍କ ଭିତରେ ଅର୍ଥାତ୍ ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନଙ୍କ ଭିତରେ ପୁରୁଣା ସ୍ୱଭାବ ସଂସ୍କାର ମଧ୍ୟ ଏପର୍ଯ୍ୟନ୍ତ ଅଛି। ତେଣୁ ଆମ ଭିତରେ ପ୍ରକୃତରେ ପୁରୁଣା ସ୍ୱଭାବ ସଂସ୍କାର ଆଦୌ ରହିବା ଉଚିତ ନୁହଁ। ଯେମିତି ବ୍ରହ୍ମା ବାବା ତାଙ୍କର ପୁରୁଣା ସ୍ୱଭାବ ସଂସ୍କାର କିଛି ବି ବାହାରୁ ନଥିଲା, ଜଗଦମ୍ବା ସରସ୍ୱତୀଙ୍କର କିଛି ବି ବାହାରୁ ନଥିଲା। ଯେମିତି ମମ୍ମା ଦିନେ କାନ୍ଦୁଥିଲେ, ବାବା କହିଲେ ଯେଉଁମାନେ କାନ୍ଦନ୍ତି ବାବା ସେମାନଙ୍କୁ ଭଲ ପାଆନ୍ତିନି, ବାବା ସେମାନଙ୍କର ମୁହଁ ଦେଖନ୍ତିନି। ମମ୍ମା ସେଇ ଦିନଠାରୁ କେତେ ବଡ଼ ପରିସ୍ଥିତି ହେଲେ ମଧ୍ୟ ସେ କେବେ ବି କାନ୍ଦି ନଥିଲେ। ଗୋଟେ ଦିନରେ ସେ ପୁରା ପରିବର୍ତ୍ତନ ହେଇଯାଇଥିଲେ। କିନ୍ତୁ ବାବା ମାମାଙ୍କୁ ଛାଡ଼ି ଆମେମାନେ ଦାଦି ଦିଦିମାନେ ତ ଅନନ୍ୟ ବଚ୍ଚା, ସେମାନେ ମଧ୍ୟ ବାବା ମମ୍ମାଙ୍କ ଭଳି ସେମାନଙ୍କ ଭିତରେ ମଧ୍ୟ ଆମେ କେବେ ଦେଖିନାହୁଁ ପୁରୁଣା ସ୍ୱଭାବ ସଂସ୍କାରର ଚାଲ। କିନ୍ତୁ ଆମେ ବିକେ ମାନେ ଆମମାନଙ୍କ ଭିତରେ ପୁରୁଣା ସ୍ୱଭାବ ସଂସ୍କାର ଚାଲ ବି କିଛି ବାହାରୁଛି, ଯେଉଁଟାକି ବାବା ରହମଦିଲ ହେଇକିରି ପୁଣି ବୁଝେଇ ଦେଉଛନ୍ତି।
ତେଣୁ ଆମେମାନେ ବ୍ରହ୍ମା ବାବାଙ୍କର ଜୀବନ କାହାଣୀରୁ, ମମାଙ୍କ ଜୀବନ କାହାଣୀରୁ ଆମେ ଶିଖିବା ଉଚିତ ଆଉ ପୁରୁଣା ସ୍ୱଭାବ ସଂସ୍କାର ଫାଇଲକୁ ବନ୍ଦ କରିଦେବା ଉଚିତ।
ବାବା ସେଥିପାଇଁ କହୁଛନ୍ତି, ଆମେ ଯାହାକୁ ବି ଜ୍ଞାନ ବୁଝେଇଲେ, ଆମେ ଯେମିତିକି ଚାରିଟା ପ୍ରଶ୍ନ ମଧ୍ୟ ଆମେ ପଚାରିପାରିବା ଯେ ପ୍ରକୃତରେ ପରମପିତା ପରମାତ୍ମାଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି, ପ୍ରଜାପିତା ବ୍ରହ୍ମାଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି, ପ୍ରକୃତରେ ଗଙ୍ଗା ନଦୀ ପତିତ ପାବନୀ ଅଟେ ନା ପ୍ରକୃତରେ ଜ୍ଞାନର ସାଗରଙ୍କ ଠାରୁ ବାହାରିଥିବା ଜ୍ଞାନ ଗଙ୍ଗାମାନେ ପତିତ ପାବନୀ ଅଟନ୍ତି, ଏବଂ ଗୀତାର ଭଗବାନ ପ୍ରକୃତରେ କିଏ ଅଟନ୍ତି, ଶ୍ରୀକୃଷ୍ଣ ଅଟନ୍ତି ନା ନିରାକାର ପରମପିତା ପରମାତ୍ମା ଶିବ ଅଟନ୍ତି। ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ମାଧ୍ୟମରେ ମଧ୍ୟ ଆମେ ଅନ୍ୟ ଆତ୍ମାମାନଙ୍କୁ ଜ୍ଞାନ ବୁଝେଇ ପାରିବା। ବାବା ଆଜି କହୁଛନ୍ତି, ମୋତେ ଜ୍ଞାନର ସାଗର କହୁଛନ୍ତି। ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ଗଙ୍ଗା ମାନେ ବାହାରିଛନ୍ତି ନା ପାଣିର ଗଙ୍ଗା? ଭକ୍ତି ମାର୍ଗରେ ଗଙ୍ଗାର ଚିତ୍ର ମଧ୍ୟ ଦେବୀ ରୂପରେ ଦେଖାଇଥାନ୍ତି, ତଥାପି ବି ବୁଦ୍ଧିରେ ଆସୁନାହିଁ ଯେ ଇଏ କିଏ। ଦେବୀ ଦେବତା ତ କାହାକୁ ଅମୃତ ପିଆଇ ପାରିବେ ନାହିଁ। ଯଜ୍ଞ ସର୍ବଦା ବ୍ରାହ୍ମଣମାନଙ୍କ ଦ୍ୱାରା ରଚନା କରାଯାଇଥାଏ। ବାବା ଏବେ କହୁଛନ୍ତି, ହେ ଆତ୍ମାମାନେ ଶୁଣୁଛ, ଆଉ କେହି ଆତ୍ମା ସହିତ କଥାବାର୍ତ୍ତା କରିପାରିବେ ନାହିଁ। ବାବା କହୁଛନ୍ତି, ତୁମେ ନିଜକୁ ଭାଗ୍ୟବାନ ତାରକା ବୋଲି ଭାବୁଛ? ମୁଁ ତୁମକୁ ପାଠ ପଢ଼ାଉଛି, ଆତ୍ମା ହିଁ ସବୁ କିଛି କରୁଛି ଏବଂ କରାଉଛି। କରନ କରାବନ ହାର ଆତ୍ମା ବି ଅଟେ ଏବଂ ପରମାତ୍ମା ମଧ୍ୟ ଅଟନ୍ତି। ଯେପରି ଆତ୍ମା ଅନ୍ୟ ଆତ୍ମା ଦ୍ୱାରା କାର୍ଯ୍ୟ କରାଇଥାଏ, ସେହିପରି ପରମାତ୍ମା ବାବା ଆତ୍ମାମାନଙ୍କ ଦ୍ୱାରା କରାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କ ଦ୍ୱାରା ଭଲ କାମ କରାଉଛି। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ହେଉଛନ୍ତି, ତେଣୁ ବାବା କହୁଛନ୍ତି ପ୍ରଥମେ ଏହି ପ୍ରଶ୍ନ ପଚାର, ସିଏ ହେଉଛନ୍ତି ପାରଲୌକିକ ପରମ ପିତା ପରମାତ୍ମା, ଇଏ ହେଲେ ଲୌକିକ ପିତା। ଆତ୍ମା ଏବଂ ଶରୀର ଅଲଗା ଅଲଗା ଅଟେ ନା? ଶରୀରର ପିତା ଲୌକିକ ବାପା, ଆତ୍ମାମାନଙ୍କର ପିତା ପରମ ପିତା ପରମାତ୍ମା ଅଟନ୍ତି। ସିଏ ହେଉଛନ୍ତି ବଡ଼ ବାବା।
ତେଣୁ ବାବା କହୁଛନ୍ତି ଯେ ବାବା ଆମକୁ ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି, ସେଥିପାଇଁ କହିଛନ୍ତି ହେ ଆତ୍ମାମାନେ ତୁମେ ଶୁଣୁଛ। ତେଣୁ ସଂସାରରେ ଏମିତି କେହି ନାହାନ୍ତି ଯେଉଁମାନେ କି ଆତ୍ମାମାନଙ୍କ ସହିତ କଥା ହେବେ, ହେ ଆତ୍ମାମାନେ କହିବେ। ତେଣୁ ପରମ ପିତା ପରମାତ୍ମା କେବଳ ଆମେ ଆତ୍ମାମାନଙ୍କୁ ଯୋଗ୍ୟ ବନାଉଛନ୍ତି ପାଠ ପଢ଼େଇ। ତେଣୁ ବାବା କହୁଛନ୍ତି ତୁମେ କେତେ ସୌଭାଗ୍ୟଶାଳୀ, କେତେ ଲକି ସୀତାରା। ତେଣୁ ଆମେ ସେଇ ଭାଗ୍ୟବାନ ସୀତାରା ମାନେ ବାବାଙ୍କର ଜ୍ଞାନ ଶୁଣୁଛନ୍ତି। ଆଉ ବାବା ମଧ୍ୟ କହୁଛନ୍ତି କେବଳ ବାବା କରନ କରାବନହାର ନାହାନ୍ତି, ପରମାତ୍ମା କେବଳ କରନ କରାବନହାର ନୁହନ୍ତି, ଆତ୍ମାମାନେ ମଧ୍ୟ କରନ କରାବନହାର। ଅର୍ଥାତ୍ କରନହାର ଅର୍ଥ ମୁଁ ଆତ୍ମା କରିବା, କରାବନହାର ଅର୍ଥ ମୁଁ ଆତ୍ମା ଅନ୍ୟ ଆତ୍ମା ଦ୍ୱାରା କରେଇବା। ଯେମିତି ବାବା ନିଜେ ବି କରୁଛନ୍ତି, ବାବା କରାବନହାରେଇ ଅନ୍ୟମାନଙ୍କୁ ମଧ୍ୟ କରାଉଛନ୍ତି। ତେଣୁ ପରମାତ୍ମା ଆତ୍ମାମାନଙ୍କ ଦ୍ୱାରା ବି କରାଉଛନ୍ତି, ଆଉ ଆତ୍ମାମାନେ ନିଜେ କରିବା ସହିତ ଅନ୍ୟ ଆତ୍ମାମାନଙ୍କ ଦ୍ୱାରା ବି ସତ୍ୟଯୁଗ ନିର୍ମାଣ କାର୍ଯ୍ୟ ସମସ୍ତଙ୍କ ସହଯୋଗ ଦ୍ୱାରା କରାଉଛନ୍ତି। ତେଣୁ ବାବା କରନ କରାବନହାର ଶବ୍ଦ ସବୁବେଳେ କହିଥାନ୍ତି।
ଏବଂ ଆତ୍ମା ମଧ୍ୟ ଶରୀରର କର୍ମ ଇନ୍ଦ୍ରିୟକୁ ମଧ୍ୟ କାମ କରାଉଛି। ସେଇ ସମୟରେ ଆତ୍ମା କରାବନହାର ଏବଂ ଶରୀରର କର୍ମ ଇନ୍ଦ୍ରିୟ ହେଲେ କରନହାର। ତେଣୁ ବାବା ଆଜି କହୁଛନ୍ତି, ମିଛରୁ ସତ ଜାଣିବା ମୁସ୍କିଲ ହୋଇଥାଏ। ମିଛରୁ ସତ ଜାଣିବା ମୁସ୍କିଲ ହୋଇଯାଇଥାଏ। ବଡ଼ ବଡ଼ ନାମ ରଖି ଦେଇଛନ୍ତି, କିନ୍ତୁ ସତ ତ ଲୁଚି ପାରିବ ନାହିଁ। କଥାରେ କହିଥାନ୍ତି, ସଚ୍ ତ ବିଠ ନଚ। ଯଦି ସତ୍ୟରେ ଥିବ ତାହେଲେ ଖୁସିରେ ନାଚିବ, ନୃତ୍ୟ କରି ଚାଲ, ନୃତ୍ୟ ତ ପ୍ରସିଦ୍ଧ ଅଟେ, ତୁମେ ଆସ୍ତିକ ହୋଇଗଲ। ଯଦି ଧାରଣା କରିବ ତେବେ ସ୍ୱର୍ଗରେ ତୁମେ ନୃତ୍ୟ କରିବ। ସ୍ୱର୍ଗରେ ଦେବତାମାନେ ହିଁ ନୃତ୍ୟ କରିବେ। ପତିତ ଦୁନିଆ ହେଉଛି ନର୍କ। ତେଣୁ ନର୍କକୁ ସ୍ୱର୍ଗ ଅଥବା ପବିତ୍ର ଦୁନିଆ ଏହି ଗୁରୁ ସାଧୁ ଲୋକମାନେ କରିପାରିବେ ନାହିଁ। ଏହାକୁ କୁମ୍ଭୀପାକ ନର୍କ କୁହାଯାଏ। ସ୍ୱର୍ଗକୁ ଶିବାଳୟ କୁହାଯାଇଥାଏ।
ତେଣୁ ବାବା କହୁଛନ୍ତି ସଚ୍ ତ ବିଠନ, ସିଏ ହେଉଛି ସିନ୍ଧି ଶବ୍ଦ। ତେଣୁ ଆମେ ଯଦି ପ୍ରକୃତ ସତ୍ୟ ଅର୍ଥାତ୍ ଧାରଣା ମୂରତ ହେବା, ସତ୍ୟ ତାକୁ କୁହାଯାଏ ଯେ ବାବାଙ୍କର ମହାବାକ୍ୟକୁ ଧାରଣା କରିଥାଏ। କାରଣ ବାବାଙ୍କର ମହାବାକ୍ୟ ହେଉଛି ସତ୍ୟ ଜ୍ଞାନ। ତେଣୁ ସତ୍ୟ ଜ୍ଞାନକୁ ଯେତେବେଳେ ଆମ ଜୀବନରେ ଧାରଣା ହେବ, ସେତେବେଳେ ଯାଇ ଆମ ଭିତରେ ବର୍ତ୍ତମାନ ଖୁସି ଆସିବ। ତା ସହିତ ସତ୍ୟଯୁଗ ଦୁନିଆରେ ମଧ୍ୟ ଆମେ ନୃତ୍ୟ କରିବା, ରାସ କରିବା। ତେଣୁ ଏଇ ସତ୍ୟଯୁଗ ଦୁନିଆକୁ ବାବା ପୁଣି କହୁଛନ୍ତି ଶିବାଳୟ, ଆଉ ଏଇ ଦୁନିଆ ହେଉଛି କୁମ୍ଭୀପାକ ନର୍କ, କାରଣ ପତି ଦୁନିଆ।
ବାବା କହୁଛନ୍ତି ଏଠାରେ ବି ଭଲ ଭାବରେ ପଢ଼ି ପୁଣି ପଢ଼ାଇବାକୁ ହେବ। ଯିଏ ନିଜ ସମାନ କରିନଥାନ୍ତି ନିଶ୍ଚିନ୍ତ ତାଙ୍କ ପାଖରେ କିଛି ନା କିଛି ଅବଗୁଣ ରହିଥାଏ, ଯେଉଁଥିପାଇଁ ଧାରଣା ହୋଇନଥାଏ। ଯଦି କାମ ବିକାରର ଟିକିଏ ବି ନଶା ଥିବ ତେବେ ଧାରଣା ମୁସ୍କିଲ ହେବ। ଲେଖୁଛନ୍ତି ବାବା, କାମ ବିକାରର ତୁଫାନ ବହୁତ ହଇରାଣ କରୁଛି, ବେତାଳିଆ କରିଦେଉଛି।
ତେଣୁ ବାବାଙ୍କର କହିବା ଅର୍ଥ ଯେ ଆମେ ବାବାଙ୍କର ଧାରଣା ମୂରତ ବଚ୍ଚା ହେବା। ଆମେ ଦ୍ୱାପର କଳିଯୁଗ ହେଲା, ବିକାରକୁ ନିଜର କରିଥିଲେ, ଆଉ ବିକାର ଦ୍ୱାରା ହିଁ ଆମର ଦୁର୍ଗତି ହେଲା। ଯେତେବେଳେ ଆମେ ବର୍ତ୍ତମାନ ଜାଣିପାରିଲେ, ତାହେଲେ ବିକାରକୁ ତ ଆମେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଉଚିତ। ସେଥିପାଇଁ ବାବା କହୁଛନ୍ତି ଯଦି ଆମେ ନିଜ ସମାନ ବନେଇ ପାରୁନାହାନ୍ତି ଅନ୍ୟମାନଙ୍କୁ, ତାହେଲେ ନିଶ୍ଚିତ ରୂପେ ଆମ ଭିତରେ ଧାରଣା ହିଁ ନାହିଁ। ତେଣୁ ଆମେ ଧାରଣା କରିବା, ଧାରଣା ପ୍ରତି ଆମର ସଉକ ରହିବା ଦରକାର। ଯେମିତି ସେବା ପ୍ରତି ଆମର ସଉକ ରହିଛି, ଧାରଣା କରିବା ପାଇଁ ଆମେ ସଉକ ରହିବା ଦରକାର। ବାବା ଯେମିତି କହୁଛନ୍ତି ଯୋଗ ହେଉଛି ମୁଖ୍ୟ ସବଜେକ୍ଟ। ପ୍ରକୃତରେ ଯଦି ଯୋଗ ମୁଖ୍ୟ ସବଜେକ୍ଟ, ତାହେଲେ ଧାରଣା ନ କଲେ ଆମେ ଯୋଗୀ ବି ହେଇପାରିବା ନାହିଁ।
ଆଜିର ବରଦାନରେ ବାବା ଆମ ସମସ୍ତଙ୍କୁ ବରଦାନ ଦେଉଛନ୍ତି, ନିଜର ଲକ୍ଷ୍ୟକୁ ସମ୍ମୁଖରେ ରଖି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ସହିତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ନିଜର ଲକ୍ଷ୍ୟକୁ ସମ୍ମୁଖରେ ରଖି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ସହିତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ତୀବ୍ର ପୁରୁଷାର୍ଥୀଙ୍କ ସମ୍ମୁଖରେ ସଦା ସର୍ବଦା ନିଜର ଲକ୍ଷ୍ୟ ହିଁ ରହିଥାଏ। ସେମାନେ କେବେ ହେଲେ ଏଣେ ତେଣେ ଦୃଷ୍ଟି ପକାଇ ନଥାନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମାମାନେ ବ୍ୟର୍ଥକୁ ଦେଖୁଥିଲେ ମଧ୍ୟ ଦେଖିନଥାନ୍ତି, ବ୍ୟର୍ଥ କଥା ଗୁଡ଼ିକୁ ଶୁଣୁଥିଲେ ମଧ୍ୟ ଶୁଣି ନଥାନ୍ତି। ସେମାନେ ନିଜର ଲକ୍ଷ୍ୟସ୍ଥଳକୁ ସମ୍ମୁଖରେ ରଖି ବ୍ରହ୍ମା ବାବାଙ୍କୁ ଅନୁକରଣ କରିଥାନ୍ତି। ଯେପରି ବ୍ରହ୍ମା ବାବା ନିଜକୁ କର୍ମକର୍ତ୍ତା ମନେ କରି କର୍ମ କରିଛନ୍ତି, କେବେ ବି ନିଜକୁ ନିର୍ଦ୍ଦେଶକର୍ତ୍ତା ମନେ କରିନାହାନ୍ତି। ସେଥିପାଇଁ ସମସ୍ତ ଦାୟିତ୍ୱ ଗୁଡ଼ିକ ବହନ କରି ମଧ୍ୟ ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ସ୍ଥିତିରେ ରହୁଥିଲେ। ଏହିପରି ନିଜର ପିତାଙ୍କୁ ଅନୁକରଣ କର।
ତେଣୁ ଆଜି ଆମେ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ପାଇଁ ବାବା କହୁଛନ୍ତି, ତେଣୁ ଯେଉଁମାନେ ପ୍ରକୃତ ତୀବ୍ର ପୁରୁଷାର୍ଥୀ ବଚ୍ଚା, ସେମାନେ ପ୍ରଥମ ନମ୍ବରରେ ଆସନ୍ତି। ଆଉ ସେମାନଙ୍କ ସମ୍ମୁଖରେ କ'ଣ ଦେଖାଯାଏ? କେବଳ ଲକ୍ଷ୍ୟ ହିଁ ଦେଖାଯାଏ। ତେଣୁ ଯେଉଁମାନେ ପ୍ରଥମ ଡିଭିଜନ ବା ଫାର୍ଷ୍ଟ କ୍ଲାସ୍ ଆତ୍ମା, ସେମାନେ ଏପଟ ସେପଟ କଥା, ବ୍ୟର୍ଥ କଥା ସେମାନେ ଦେଖନ୍ତି ନାହିଁ, ଦେଖିଲେ ବି ଦେଖନ୍ତି ନାହିଁ, ଶୁଣିଲେ ବି ଶୁଣନ୍ତି ନାହିଁ। ତେଣୁ ସେମାନେ ତୀବ୍ର ପୁରୁଷାର୍ଥୀ ଆତ୍ମାମାନେ ବ୍ୟର୍ଥ ସେମାନଙ୍କୁ ପସନ୍ଦ ଲାଗେ ନାହିଁ। ତେଣୁ ବାବା କହୁଛନ୍ତି ବ୍ରହ୍ମା ବାବା ଯେମିତି ସିଏ କେବଳ କରନହାର ହେଇକରି କର୍ମ କରିଚାଲିଥିଲେ, ସିଏ କେବେ କରାବନହାର ହେଉନଥିଲେ। ତେଣୁ ସିଏ ଯେମିତି ଦୃଢ଼ ମନୋବଳରେ ସବୁ କାର୍ଯ୍ୟ କରିକି ମଧ୍ୟ ହାଲୁକା ରହୁଥିଲେ, ଖୁସିରେ ରହୁଥିଲେ, ଠିକ୍ ସେଇଭଳି ଆମେମାନେ ମଧ୍ୟ ଏଇଭଳି ତୀବ୍ର ପୁରୁଷାର୍ଥୀ ହେଇ ଫାର୍ଷ୍ଟ ନମ୍ବରରେ ଆସିବା ଆଉ ବ୍ରହ୍ମା ବାପ ସମାନ ହେବା ଆଉ ଲକ୍ଷ୍ୟକୁ ଆମେ ସମ୍ମୁଖରେ ରଖିବା।
ଯେମିତି ବାବା ଲକ୍ଷ୍ମୀ ନାରାୟଣ ଫଟୋକୁ ବ୍ରହ୍ମା ବାବା ଯେତେବେଳେ ବାବାଙ୍କୁ ଜାଣିନଥିଲେ, ତାଙ୍କ ଫଟୋକୁ ପକେଟରେ ଧରିକି ବୁଲୁଥିଲେ। ପ୍ରକୃତରେ ଆମେ ମଧ୍ୟ ଆମ ଲକ୍ଷ୍ୟକୁ ସବୁବେଳେ ଦେଖିବା ଉଚିତ, ଲକ୍ଷ୍ୟକୁ ଆମ ସ୍ମୃତିରେ ସବୁବେଳେ ରଖିବା ଉଚିତ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯେଉଁ କଥା ଅବସ୍ଥାକୁ ବିଗାଡ଼ି ଦେଇଥାଏ ତାକୁ ଶୁଣୁଥିଲେ ମଧ୍ୟ ଶୁଣ ନାହିଁ।
ତେଣୁ ଆମର ଅବସ୍ଥା, ଆମର ସ୍ଥିତି କ'ଣ ହେବା ଉଚିତ ଯେ ଆମେ ଭବିଷ୍ୟତର ଦେବୀ ଦେବତା ବନିବା। ତ ବର୍ତ୍ତମାନର ସଚ୍ଚା ବ୍ରାହ୍ମଣ, ପକ୍କା ବ୍ରାହ୍ମଣ, ବ୍ରହ୍ମା ବାପ ସମାନ। ଆମର କର୍ମର ଦର୍ପଣଟା ବ୍ରହ୍ମା ବାବାଙ୍କ ଭଳି ହେବା ଦରକାର। ଆମେ ଭବିଷ୍ୟତରେ ସେଇ ଦେବୀ ଦେବତା ବନିବା, ଲକ୍ଷ୍ମୀ ନାରାୟଣଙ୍କ ଭଳି ବନିବା। ତାହେଲେ ଆମେ ଯେଉଁଟା ଆମ ସ୍ଥିତିକୁ ଖରାପ କରିଦେଉଛି, ତାହେଲେ ସେମିତି କଥା ଆମେ ଶୁଣିଲେ ମଧ୍ୟ ଆମେ ଶୁଣିବା ନାହିଁ।
ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ବାବାଙ୍କର ପିଲାମାନଙ୍କ ପ୍ରତି ଏତେ ସ୍ନେହ ରହିଛି ଯାହାକି ସ୍ନେହର ପ୍ରତିଦାନ ଦେବା ପାଇଁ ପ୍ରତିଦିନ ଏତେ ବଡ଼ ପତ୍ର ଲେଖୁଛନ୍ତି, ଅର୍ଥାତ୍ ଯାହାକି ମୁରଲୀ ବାବା ୟାଦ ପ୍ୟାର ମଧ୍ୟ ଦେଉଛନ୍ତି ଏବଂ ସାଥିରେ ସର୍ବଦା ସଙ୍ଗରେ ରହୁଛନ୍ତି। ତେଣୁ ଏହି ସ୍ନେହରେ ନିଜର ସମସ୍ତ ଦୋଷ ଦୁର୍ବଳତା ଗୁଡ଼ିକୁ ସ୍ୱାହା କରି ବାବାଙ୍କର ସମାନ ସ୍ଥିତିରେ ସ୍ଥିତ ହୋଇଯାଅ। ଆଜି ବାବା ଆମ ପାଇଁ କ'ଣ ତିନୋଟି କର୍ତ୍ତବ୍ୟ କରୁଛନ୍ତି? ପ୍ରଥମ କର୍ତ୍ତବ୍ୟ, ବାବା ଆମ ପାଇଁ ପତ୍ର ଲେଖୁଛନ୍ତି, କେତେ ବଡ଼ ପତ୍ର, 4 ପେଜର ପତ୍ର ଲେଖୁଛନ୍ତି। ଦ୍ୱିତୀୟ ନମ୍ବର, ବାବା ଆମକୁ କେବେ ବି ୟାଦ ପ୍ୟାର ଦେବାକୁ ଭୁଲୁନାହାନ୍ତି। ତୃତୀୟ ନମ୍ବରରେ ବାବା ସର୍ବଦା ଆମ ସଙ୍ଗରେ ରହିଛନ୍ତି। ତେଣୁ ବାବାଙ୍କର ଏଇଭଳି ସ୍ନେହକୁ ଆମେ ସର୍ବଦା ଆଜି ମନେ ପକେଇ ତାଙ୍କ ସ୍ନେହରେ ସଦା ସମାହିତ ରହିବା ପାଇଁ ବାବା କହୁଛନ୍ତି। ତେଣୁ ଏହିଭଳି ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପୁଷ୍ପ କେତେ ବାସେ